ଏବେ ଦେଖିବା part 4. Maggie's face filled with gratitude. ଲେଖକଙ୍କର ଏପରି ମନ୍ତବ୍ୟ ଶୁଣି ମ୍ୟାଗିର ମୁଖ କୃତଜ୍ଞତାର ସହିତ ଭରିଗଲା। ମ୍ୟାଗି ଟିକେ ଅସ୍ୱସ୍ତି ଅନୁଭବ କଲା। As she thanked me, her voice choked. ମୋତେ ଧନ୍ୟବାଦ ଅର୍ପଣ କରିବା ସମୟରେ ତା'ର ସ୍ୱର ଅତି କ୍ଷୀଣ ହୋଇଗଲା, କାରଣ ଏଇ ଦୁଃଖ ଭରା ଘଟଣା ଯାହା ଘଟିଯାଇଛି ତାଙ୍କ ପକ୍ଷରେ ଏଠାରେ ଲେଖକ ମଧ୍ୟ ଅତି ବ୍ୟଥିତ ହୋଇପଡ଼ିଛନ୍ତି। She took a shilling out of her pocket. ସେ ମ୍ୟାଗି କ'ଣ କରିଛନ୍ତି? ତାଙ୍କ ପକେଟରୁ ଗୋଟେ ସିଲିଂ ବାହାର କରିଛନ୍ତି। ସିଲିଂ ମାନେ ଗୋଟେ ମୁଦ୍ରା। ସେଇଂ, ଏବଂ କହୁଛନ୍ତି, "Please buy flowers with this." ଦୟା କରିକି ଏଇ ପଇସାଟି ନିଅନ୍ତୁ, ଏଇ ମୁଦ୍ରାଟି ନିଅନ୍ତୁ ଏବଂ ଏଥିରେ କିଛି ଫୁଲ ଆପଣ କିଣିନେବେ। "When you go and lay them on my brother's grave for me." ଯେତେବେଳେ ଆପଣ ଯିବେ, ସେଇ ଫ୍ରଣ୍ଟିୟର ପାଖାପାଖି ସ୍ଥାନକୁ ଯେତେବେଳେ ଯିବେ, ମୋ ଭାଇର ସମାଧି ସେଠି ଅଛି, ତାକୁ ଆପଣ ପରିଦର୍ଶନ କରିବେ। "And lay them on my brother's grave." ଏବଂ ଏଇ ଯେଉଁ ମୁଦ୍ରାରେ ପଇସାରେ ଆପଣ କିଣିବେ ଫୁଲ, ତାକୁ ମୋ ଭାଇର ସମାଧିରେ ମୋ ପାଇଁ ଆପଣ ସେଠି ଅର୍ପଣ କରିଦେବେ ବୋଲି ମ୍ୟାଗି କହୁଛନ୍ତି। ନେକ୍ସଟ ଦେଖିବା। In my emotion I lowered my eyes. ସତରେ ଏ ଘଟଣାଟା ମୋତେ ମଧ୍ୟ ଭାରି ବ୍ୟଥିତ କରି ପକାଇଥିଲା ବୋଲି ଲେଖକ କହୁଛନ୍ତି ଏବଂ ମୋ ଆଖିରୁ ମଧ୍ୟ ଅଶ୍ରୁ ନିର୍ବାପିତ ହେଲା ବୋଲି ଲେଖକ କହୁଛନ୍ତି। I lowered my eyes ମାନେ ମୋ ଆଖି ମଧ୍ୟ ଆଉ ମୁଁ ତାକୁ ଡିରେକ୍ଟଲି ପ୍ରତ୍ୟକ୍ଷ ଭାବେ ମୁଁ ଦେଖିପାରିଲି ନାହିଁ। The child had earned the shilling with so much toil. ଏଇ ଯୁବତୀ ଜଣକ ଆର୍ନ କରିଛନ୍ତି ବା ରୋଜଗାର କରିଛନ୍ତି ବା ଇନକମ୍ କରିଛନ୍ତି ବା ଆୟ କରିଛନ୍ତି ଦ ସିଲିଂ, ଏଇ ପଇସାଟି, with so much toil. Toil ମାନେ କଷ୍ଟ। କେତେ କଷ୍ଟ କରିକି ଏଇ ମୁଦ୍ରାଟି ସେ ରୋଜଗାର କରିଛନ୍ତି। I felt like a returning it to her. ମୁଁ ଟିକେ ଚିନ୍ତା କଲି ଯେ ଏଇ ସିଲିଂଟି ତାଙ୍କୁ ଫେରାଇ ଦେବି ବୋଲି। ଏକ୍ସପ୍ଲେନିଂ that, explain ମାନେ ଏହା କହିବା, ଏକ୍ସପ୍ଲେନ୍ ମାନେ ବର୍ଣ୍ଣନା କରିବା। ଏହା କହି that in our country, ଆମ ଦେଶରେ, flowers grow in great profusion. ଫୁଲ ବା ପୁଷ୍ପ ବହୁତ, ଆମ କଣ୍ଟ୍ରିରେ ବହୁତ ଫୁଲ ଉତ୍ପାଦନ ହୁଏ ଏବଂ ସେଠି ମାଗଣାରେ ଫୁଲ ମିଳେ। ଏହା କହି ମୁଁ ତାଙ୍କୁ ତାଙ୍କ ମୁଦ୍ରାଟି ଫେରାଇ ଦେବାକୁ ପ୍ରୟାସ କରିବି ବୋଲି ମୁଁ ଚିନ୍ତା କଲି। ଇନ୍ ଗ୍ରେଟ୍ ପ୍ରଫ୍ୟୁଜନ୍, ପ୍ରଫ୍ୟୁଜନ୍ ମାନେ ପ୍ରଚୁର ପରିମାଣରେ, ପ୍ରଫ୍ୟୁଜନ୍ ମାନେ ପ୍ରଚୁର ପରିମାଣରେ। ବଟ୍ I considered, କିନ୍ତୁ ମୁଁ ବିଚାର କଲି, why should I deprive, କାହିଁକି ବା ମୁଁ ତାଙ୍କୁ ଡିପ୍ରାଇଭ୍ କରିବି? ଡିପ୍ରାଇଭ୍ ମାନେ ବଞ୍ଚିତ କରିବି। ହର୍, ମ୍ୟାଗିକୁ, of the joy this sacrifice would give her. ଇଏ ତାଙ୍କ ଭାଇଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କ ସମାଧିରେ ପୁଷ୍ପ ଅର୍ପଣ କରିବା ପାଇଁ ଯେଉଁ ସିଲିଂଟି ସିଏ ଦେଉଛନ୍ତି, ତାଙ୍କୁ କାହିଁକି ବା I ଡିପ୍ରାଇଭ୍, ମୁଁ ବଞ୍ଚିତ କରିବି ଏବଂ ତା ଦେହରୁ ସିଏ ଯେଉଁ ଆନନ୍ଦ ପାଇବେ, ସେ ଆନନ୍ଦ ପାଇବାରୁ ତାଙ୍କୁ କାହିଁକି ବା ବଞ୍ଚିତ କରିବି ବୋଲି ଲେଖକ କହିଲେ। She was foregoing so much for love of her brother. ସିଏ ତାଙ୍କ ଭାଇଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଆଜି ଏତେ ଦୁଃଖ ହେଉଥିବ ତାଙ୍କ ଭାଇଙ୍କ ବିୟୋଗରେ ଏବଂ ସେଇ ଦୁଃଖକୁ ଲାଘବ କରିବା ପାଇଁ ସେ କିଛି ପୁଷ୍ପ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବା ସେ ଆଶାକୁ କାହିଁକି ମୁଁ ଭଙ୍ଗ କରିବି ବୋଲି ଲେଖକ ଚିନ୍ତା କଲେ। The joy of doing it was beyond all price. ଏବଂ ଜଣେ ଭାଇଙ୍କ ବିୟୋଗରେ ତାଙ୍କ ପାଇଁ ଯେଉଁ ଉତ୍ସର୍ଗ କରୁଛନ୍ତି, ଅଳ୍ପ ହେଉ କି ବହୁତ ହେଉ, ସେ ଉତ୍ସର୍ଗ କରିବାର ଯେଉଁ ଆନନ୍ଦ ଅଛି, ତାହା କେତେବେଳେ ମଧ୍ୟ କୌଣସି ପଇସା ବା ମୁଦ୍ରା ସହିତ ତୁଳନୀୟ ନୁହଁ। The grief in her heart, grief ମାନେ ଦୁଃଖ ବା ଯନ୍ତ୍ରଣା, ତାଙ୍କ ହୃଦୟ ଭିତରେ ଯେଉଁ ଯନ୍ତ୍ରଣା ହେଉଛି, ଉଡ୍ ବି ଇଜ୍ଡ, ତାହା ଲାଘବ ହେଇଯିବ। ଏ ଲିଟିଲ୍, ଟିକେ ତ ଲାଘବ ହେଇଯିବ। I picked up the shilling. ତେଣୁ ଏହା ଚିନ୍ତା କରିକି ମୁଁ ତାଙ୍କ ହାତରୁ ସେ ମୁଦ୍ରାଟି ପିକ୍ କଲି, ଧରିଲି ବା ଗ୍ରହଣ କଲି। "Maggie," I said, ଲେଖକ କହୁଛନ୍ତି, "Maggie, I shall use this shilling," ମୁଁ ନିଶ୍ଚିନ୍ତ ଭାବେ ଏଇ ମୁଦ୍ରାଟା ବ୍ୟବହାର କରିବି, ଟୁ ବାଇ ଫ୍ଲାୱାର୍ସ, ପୁଷ୍ପ କିଣିବାକୁ, And put them on your brother's grave. ଏବଂ ତାକୁ ନିଶ୍ଚିନ୍ତ ମୁଁ ଅର୍ପଣ କରିବି ତୁମ ଭାଇଙ୍କର ସମାଧିରେ। Maggie stood up. Maggi ଛିଡ଼ା ହେଇଛି ନତମସ୍ତକ ହୋଇ। How can I ever thank you? ଆହୁରି କହୁଛନ୍ତି, ମୁଁ ଆପଣଙ୍କୁ କିପରି ଧନ୍ୟବାଦ କରିବି ମୁଁ ଜାଣିପାରୁନି। She said, "Goodbye. Remember to write." Goodbye କହିଲେ ମ୍ୟାଗି, ଗୁଡ୍ ବାଏ କହିଲେ ଏବଂ ଆହୁରି ମଧ୍ୟ କହିଲେ ଅନୁରୋଧ କରିକି ଯେ ମନେ ରଖିବେ, ମୋତେ ନିଶ୍ଚିନ୍ତ ଭାବେ ପତ୍ର ଲେଖିବେ। I got up and held her hand. ମୁଁ ଛିଡ଼ା ହେଇଗଲି ଏବଂ ତାଙ୍କ ହାତକୁ ଧରି ପକାଇଲି। Goodbye, Maggie. ବିଦାୟ ନେଉଛି ମ୍ୟାଗି। God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ। I said, ଲେଖକ କହିଲେ। Maggie left. Maggi ସେ ଜାଗା ପରିତ୍ୟାଗ କଲେ। I wiped tear from my eyes. ମୋ ଆଖି ମଧ୍ୟ ଲୋତକରେ ଭରି ଯାଇଥିଲା ଏବଂ ମୁଁ ତାକୁ ୱାଇପ୍ଡ କଲି ବା ପୋଛିଦେଲି। And went upstairs, ଏବଂ ଉପର ମହଲାକୁ ଗଲି। To pack my bags. ମୋର ବ୍ୟାଗ୍ସ ବା ଲଗେଜ୍ ଯାହା ଥିଲା ତାକୁ ପ୍ୟାକ୍ କରିବାକୁ ମୁଁ ଉପର ମହଲାକୁ ଚାଲିଗଲି। ତ ପିଲାମାନେ, ଏଇଠି ତୁମର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟଟି ସମାପ୍ତ ହେଇଛି। ଯାହା ହେଉ, ସମ୍ପୂର୍ଣ୍ଣ ଭାବେ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ଓଡ଼ିଆରେ ବୁଝେଇବାକୁ। ହୁଏତ କିଛି ଅଳ୍ପ ବହୁତ ଭୁଲ ଭଟକା ବି ରହିଯାଉଥିବ, କିନ୍ତୁ ଧୀରେ ଧୀରେ ନିଶ୍ଚିତ ଭାବେ ତାହା ରେକ୍ଟିଫାଇ ହେଇଯିବ। କିନ୍ତୁ ମନେକରି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିବ ଏବଂ କୌଣସି ୱାର୍ଡ଼ସ୍ ବା ଭୋକାବୁଲାରୀ ରିଲେଟେଡ଼୍ ଯଦି କୌଣସି ବି ପ୍ରୋବ୍ଲେମ୍ସ ରହୁଛି, ତାହେଲେ ନିଶ୍ଚିନ୍ତ ଭାବେ ତୁମେ ଆମ କମେଣ୍ଟସରେ ଲେଖିବ, ତୁରନ୍ତ ତା'ର ସମାଧାନ ତୁମେମାନେ ପାଇଯିବ। ତ ଏଇ ଥିଲା ତୁମର ଦ ପ୍ରାଇସଲେସ୍ ଗିଫ୍ଟ। ରହୁଛି। ୟା ପରେ ତୁମର କ୍ୱେଶ୍ଚିନ୍ ଆନ୍ସର୍ର ମଧ୍ୟ ସ୍ପେଶାଲ୍ ସିରିଜ୍ ମୁଁ ନେଇକି ଆସିବି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବି। ଠିକ୍ ଅଛି, ଓକେ।